ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଶିମିଳିପାଳ ଅଭୟାରଣ୍ୟରେ ବଢ଼ିଛି ମହାବଳ ବାଘଙ୍କ ବଂଶ। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ନେଇ ମହାରାଷ୍ଟ୍ରର ତୋଡବା ଅଭୟାରଣ୍ୟରୁ ପ୍ରଥମେ ଯମୁନା ଓ ପରେ ଜିନ୍ନତ ବାଘୁଣୀକୁ ଶିମିଳିପାଳ ଅଭୟାରଣ୍ୟକୁ ଅଣାଯାଇଥିଲା। 2024 ମସିହା ଅକ୍ଟୋବର ମାସରେ ଯମୁନାକୁ ଶିମିଳିପାଳ ଅଣାଯାଇଥିବା ବେଳେ ଜିନ୍ନତକୁ ଏକ ମାସ ବ୍ୟବଧାନ ନଭେମ୍ବର ମାସରେ ଶିମିଳିପାଳରେ ଛଡ଼ାଯାଇଥିଲା। ସେତେବେଳେ ସେ ବାଘୁଣୀ ଦୁଇଟି ଶିମିଳିପାଳ ପରିବେଶ ସହିତ ଖାପ ଖୁଆଇ ଚଳିପାରିବେ କି ନାହିଁ ବୋଲି ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା। ହେଲେ ଠିକ୍ ଏକ ବର୍ଷ 8 ମାସ ପରେ ପ୍ରଥମେ ମା ହେବାର ଖୁସି ଖବର ଦେଇଛି ବାଘୁଣୀ ଜିନ୍ନତ। ସେ ଚାରି ଗୋଟି ବାଘ ଶାବକକୁ ଜନ୍ମ ଦେଇ ସେମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରୁଥିବାର ଦୃଶ୍ୟ ବନ ବିଭାଗର କ୍ୟାମେରାରେ କଏଦ ହୋଇଯାଇଛି। ତେବେ ଏହା ସୁନିଶ୍ଚିତ ଭଲ ଖବର ଏବଂ ଆଗାମୀ ଦିନରେ ବାଘ ବଂଶ ବୃଦ୍ଧି ହେବ ଓ ପର୍ଯ୍ୟଟକମାନେ ମଧ୍ୟ ବାଘ ଦେଖିବାରୁ ଆଉ ବଞ୍ଚିତ ହେବେ ନାହିଁ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତ, କଳିଙ୍ଗ ବିକାଶ।
ଶିମିଳିପାଳ ଟିକେ ଖୁସିର ଲହର କରିଛି, ଜିନ୍ନତ ଆଜି ମା ହେଇଯାଇଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର କେନ୍ଦ୍ରରେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ଦିନ ପାଖରୁ ସରକାରଙ୍କର ଗୋଟେ ପ୍ରୟାସ ଥିଲା, ଜଙ୍ଗଲ ପରିବେଶ ଆଉ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା ପାଇଁ ଗୋଟେ ଅଭିନବ ପ୍ରୟାସ ଜାରି ରହିଥିଲା। ସେଇଥିପାଇଁ ଆମର ମହାରାଷ୍ଟ୍ରରୁ 2024 ମସିହାରେ ଜିନତ ଆସିଥିଲା। ଅଳ୍ପ ଦିନ ପୂର୍ବରୁ ସେ ଚାରିଟି ସନ୍ତାନର ମା ହେଇଛି। ଏହା ଆମ ଅଞ୍ଚଳବାସୀଙ୍କ ପାଇଁ, ସରକାରଙ୍କ ପାଇଁ ଏବଂ ଏଇ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ପରିବେଶ ସୁରକ୍ଷା ପାଇଁ ଏହା କାମରେ ଆସିବ, ବହୁତ ଆମର ସହାୟକ ହେବ। ତେଣୁ ଏଇ ଯେଉଁ ଜିନତ ଆଜି ମା ହେଇଛି, ଆମ ସମସ୍ତଙ୍କର ପାଇଁ ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ ଏହା ବହୁତ ଆନନ୍ଦ ଏବଂ ଖୁସିର ଖବର। ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଏହା ପରେ ପରେ ଏହା ପାଇଁ ଆଉ ବର୍ଦ୍ଧିତ ହେବାର ସମ୍ଭାବନା ଅଛି। ତେଣୁ ଆଜି ଜିନତ ଯେଉଁ ମା ହେଇଛି, ତା ଆମ ସମସ୍ତଙ୍କର ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ଖବରକାଗଜ, ନ୍ୟୁଜ୍ ଅପଡେଟ୍, ସବୁକିଛି ଆପଣଙ୍କ ହାତ ମୁଠାରେ। କଳିଙ୍ଗ ବିକାଶ ଏବଂ କଳିଙ୍ଗ ବିକାଶ ଲାଇଭ୍, ଓମ୍ ଟିଭି, କଳିଙ୍ଗ ବିକାଶ, ଓମ୍ ଟିଭି କଳିଙ୍ଗ ବିକାଶ ଆପଣଙ୍କ ସେବାରେ।